ସାବିତ୍ରୀ ଯେ କେବଳ ବିବାହିତା ସ୍ତ୍ରୀ ପାଳୁଛନ୍ତି ସେ କଥା ନୁହେଁ, ବୟଫ୍ରେଣ୍ଡ ପାଇଁ ବି ଯୁବତୀମାନେ କରୁଛନ୍ତି ସାବିତ୍ରୀ ବ୍ରତ। ଘରେ ରାଜି ନହେଲେ ଲୁଚିକି ବିବାହ କରି ଉପବାସ କରୁଛନ୍ତି ପ୍ରେମିକଙ୍କ ପାଇଁ। ସାବିତ୍ରୀ ଅମାବାସ୍ୟା ପାଇଁ ଟିକିରି ବଜାର ଏବେ ଚଳଚଞ୍ଚଳ। ସ୍ଥାନେ ସ୍ଥାନେ ନାନାଦି ସାଙ୍ଗକୁ ଗୋଟା ପଣସର ବିକ୍ରି ମଧ୍ୟ ବେଶ୍ ଜମୁଛି। ଏବର୍ଷ ଫଳ ବେପାର ଭଲ ବୋଲି ବ୍ୟବସାୟୀମାନେ କହୁଛନ୍ତି। ଫୁଲ ଫଳର ପସରା ମେଲିଛି। ସାବିତ୍ରୀର ଏହି ଅବସରରେ ବ୍ରତକୁ ଯଥାରୀତି ପାଳନ ପାଇଁ ଆବଶ୍ୟକ ଫଳମୂଳ ମଧ୍ୟରୁ ପଣସ ଅନ୍ୟତମ। ତେଣୁ ଭଲ ଦିପଇସା ରୋଜଗାର ପାଇଁ କିଛି ବ୍ୟବସାୟୀ ଗ୍ରାମାଞ୍ଚଳରୁ ପଣସ ଆଣି ବିକ୍ରିରେ ଲାଗିଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କାଶୀପୁରର ବିଭିନ୍ନ ଅଞ୍ଚଳରେ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଟିକିରିର ଜଗନ୍ନାଥ ମନ୍ଦିର ଓ ଶିବ ମନ୍ଦିରରେ ଶହ ଶହ ମହିଳା ଓ ଯୁବତୀଙ୍କର ଭିଡ଼ ଜମୁଛି। ବୟଫ୍ରେଣ୍ଡ ଓ ସ୍ୱାମୀଙ୍କ ଦୀର୍ଘ ଆୟୁଷ ନିମନ୍ତେ ସାବିତ୍ରୀ ବ୍ରତ ପାଳନ ପାଇଁ ଧାର ଛୁଟି ଆସୁଛନ୍ତି ମହିଳା ଓ ଯୁବତୀମାନେ। ମହିଳାମାନେ ଏ ଦିନରେ ବେଶ୍ ସଜବାଜ ହୁଅନ୍ତି। ପାଦରେ ଅଳତା, ହାତରେ ମେହେନ୍ଦି ସାଙ୍ଗକୁ ଚୁଡ଼ି ଓ ମଥାରେ ସିନ୍ଦୁର ନାଇ ନୂଆ ବସ୍ତ୍ର ପିନ୍ଧି ଆସିଥିବା ଦେଖିବାକୁ ମିଳିଛି। ଏହି ସାବିତ୍ରୀ ବ୍ରତ ପାଳନ କଲେ ସ୍ୱାମୀର ଦୀର୍ଘ ଆୟୁଷ ସହ ଖୁସିରେ ଜୀବନ ଓ ସଂସାର ଗଢ଼ିବା ପାଇଁ ଭଗବାନଙ୍କୁ ଗୁହାରି କରିଥାନ୍ତି ଯୁବତୀ ଓ ମହିଳାମାନେ। ଯେଉଁ ଯୁବତୀମାନେ ପ୍ରେମ କରିଥାନ୍ତି, ସେମାନଙ୍କର ବିବାହ ପାଇଁ ଘରେ ରାଜି ନ ହେଉଥିବା ବେଳେ ଲୁଚିକି ବିବାହ କରି ସାବିତ୍ରୀ ବ୍ରତ ପାଳୁଥିବା ମଧ୍ୟ ଦେଖିବାକୁ ମିଳିଛି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।